ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ଭାରତୀୟ ପାଣିପାଗ ବିଭାଗ ଆଇଏମଡି, ତା ଛଡ଼ା ଆକୁବେଦରର ମୁଖ୍ୟ ପାଣିପାଗ ବିଜ୍ଞାନୀ ଜେସନ ନିକୋଲ୍ସ ମଧ୍ୟ କି ଆଜି ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛନ୍ତି। ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟା ଭିତରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ ରହିଛି, ଯାହାକି ପରବର୍ତ୍ତୀ ସମୟରେ ଏହି ଲଘୁଚାପ କ୍ଷେତ୍ର ଅବପାତ ବା ଡିପ୍ରେସନର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ଏହା କ୍ରମଶଃ ଘନୀଭୂତ ହୋଇ ଓଡ଼ିଶା କିମ୍ବା ତାମିଲନାଡୁ ମୁହାଁଇବ ବୋଲି ଯାହାକି ଆକଳନ ରହିଛି। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ଏକ୍ସଟ୍ରିମଲି ହେଭି ରେନ୍ ବା ପ୍ରବଳ ବର୍ଷା ମଧ୍ୟ କରାଇବ 20, 21, 22, 23 ତାରିଖରେ। ଏନେଇ ସତର୍କ ଘଣ୍ଟି ଜାରି କରାଯାଇଛି। ଏହି ଲଘୁଚାପକୁ ମୁଖ୍ୟରେ ଯାହାକି ଉତ୍ତର ପଶ୍ଚିମ ଶୁଷ୍କ ଓ ଥଣ୍ଡା ବାୟୁ ରେଜିଷ୍ଟ କରିବ ଏହି ଲଘୁଚାପକୁ। କିନ୍ତୁ ଯଦିଓ ବର୍ତ୍ତମାନ ସମୟରେ ପାଗ ଯେଉଁଭଳି ଭାବେ ଅଛି, ତାହା ଘନୀଭୂତ ହେବାର ଅଧିକ ସମ୍ଭାବନା ରହିଛି। ଏହି ଲଘୁଚାପଟି ପରବର୍ତ୍ତୀ ସମୟରେ ଅବପାତ କିମ୍ବା ଡିପ୍ ଡିପ୍ରେସନ ମଧ୍ୟ ରୂପ ନେଇ ଓଡ଼ିଶା କିମ୍ବା ତାମିଲନାଡୁ ଆଡ଼କୁ ମାଡ଼ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବଂ କେଉଁ କେଉଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ଅନ୍ କରି ରଖନ୍ତୁ। ତେବେ ବଙ୍ଗୋପସାଗରରେ 24 ଘଣ୍ଟାରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ, ଯାହାକି ଏହି ଲୋ ପ୍ରେସରଟି ଆଗକୁ ନେବ ଅବପାତ ରୂପ। ଗତକାଲିଠାରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯାହାକି ପରବର୍ତ୍ତୀ ସମୟରେ ଲଘୁଚାପଟି ସୃଷ୍ଟି ହେବାର 48 ଘଣ୍ଟା ପରେ ଏହା ଘନୀଭୂତ ହୋଇ ଅବପାତ ବା ଦିପ୍ରେସନ୍ ରୂପ ନେବ। ଫଳରେ ଏହା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଦିପ୍ରେସନ୍ ରୂପ ଧାରଣ କରିବ ଏବଂ ଅନ୍ୟପକ୍ଷରେ ଯାହାକି ଆଇଏମଡି ଭାରତୀୟ ପାଣିପାଗର ପୂର୍ବାନୁମାନ ଏଇଭଳି କିଛି ରହିଛି। ସେପଟେ ଆକୁବେଦରର ପାଣିପାଗ ବିଜ୍ଞାନୀ ମୁଖ୍ୟ ଯାହାକି ଜେସନ ନିକୋଲ୍ସଙ୍କ ମୁତାବକ ଆଜି ଆଣ୍ଡାମାନ ସାଗର ଦ୍ୱୀପପୁଞ୍ଜ ନିକଟରେ ଏକ ଲୋ ପ୍ରେସର ଏରିଆ ଯାହାକି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ଘନୀଭୂତ ହୋଇ ଅବପାତ ରୂପ ନେବା ଫଳରେ ସପ୍ତାହ ଶେଷ ଆଡ଼କୁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛନ୍ତି ଜେସନ ନିକୋଲ୍ସ। ଯଦି ଆମେ ଦେଖିବା ଓଡ଼ିଶା କଥା, ତେବେ ବର୍ତ୍ତମାନ ସମୟରେ ଯାହାକି ପାଣିପାଗ ଆକଳନ ମୁତାବକ ଓଡ଼ିଶା ଉପରେ ସେତେ ବି କିଛି ବର୍ଷାର ପରିମାଣ ଦେଖାଯିବ ନାହିଁ କିମ୍ବା ଲଘୁଚାପ ପ୍ରଭାବ ଦେଖାଯିବ ନାହିଁ। ଅର୍ଥାତ୍ ଯାହା ସବୁ ପାଣିପାଗ ବିଜ୍ଞାନମାନେ ଆକଳନ କରୁଛନ୍ତି, ଆଜି ଆଣ୍ଡାମାନ ସାଗର ଓ ନିକୋବର ଦ୍ୱୀପପୁଞ୍ଜରେ ଲୋ ପ୍ରେସର ସୃଷ୍ଟି ହେବ। ବାସ୍ ଏତିକି ନୁହଁ, ଏହି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଅବପାତ ବା ଡିପ୍ରେସନର ରୂପ ନେଇପାରେ। ତେବେ ବର୍ତ୍ତମାନ ସମୟରେ ଲଘୁଚାପକୁ ଯାହାକୁ ଆଗେଇବାରେ ସହାୟକ ହେଉଛି ବର୍ତ୍ତମାନର ପାଣିପାଗ ପରିସ୍ଥିତି। ଉତ୍ତର ପଶ୍ଚିମରୁ ଯାହାକି ଶୁଷ୍କ ଓ ଥଣ୍ଡା ହେବ, ଏହାକୁ ରେସିଷ୍ଟ କରିଦେଲେ ମଧ୍ୟ ଯଦିଓ ବର୍ତ୍ତମାନ ସମୟରେ ପାଗ ଯେଉଁଭଳି ଭାବେ ଅଛି, ତାହା ଘନୀଭୂତ ହେବାରେ ଅଧିକ ସମ୍ଭାବନା ରହୁଛି। ପାଣିପାଗର ଉପାଦାନ ଏହାର ମୁଖ୍ୟ ସହାୟକ ହେଉଛି। ଏହା ପ୍ରଭାବ 20, 21, 22, 23ରେ ପ୍ରବଳ ବର୍ଷା ଜାରି ରହିବ, ଯାହାକି ଏକ୍ସଟ୍ରିମଲି ହେଭି ରେନଫଲ୍ ଜାରି ରହିବ ଦକ୍ଷିଣ ଭାରତ। ତା ଛଡ଼ା ତାମିଲନାଡୁ ଓ ଚେନ୍ନାଇ ଏହିସବୁ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ମଧ୍ୟ ଜାରି ରହିବ ନେଇ ଆକଳନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ତେବେ ଲଘୁଚାପକୁ ନେଇ ଆଗକୁ ମଧ୍ୟ ସ୍ପଷ୍ଟ ଖବର ଆସିଯିବ। ଯଦି ଆପଣମାନେ ଚାହୁଁଛନ୍ତି ସବୁଠୁ ଫାଷ୍ଟ ଜାଣିବା ପାଇଁ, ତେବେ ଆପଣମାନେ ନିହାତି ରୂପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଭିଡ଼ିଓକୁ ନିଜ ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରି ରଖନ୍ତୁ।